ମାଲାମାଲ୍ କରିଦେଲା ପୁରୁଣା କାଗଜପତ୍ର। ବାପାଙ୍କର ଲକ୍ଷେ ଟଙ୍କା ପୁଅକୁ ବନେଇଲା ଧନୀ। 35 ବର୍ଷର ସେୟାର ମୂଲ୍ୟ ଏବେର କୋଟି କୋଟି ଟଙ୍କା। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। କେତେବେଳେ କାହା ଭାଗ୍ୟ ଫିଟିବ କିଏ ବା ଜାଣେ, ସବୁ କପାଳରେ ଲେଖା। ତେବେ ଏପରି ଏକ ଭାଗ୍ୟ ଜଣେ ଯୁବକଙ୍କୁ ମିଳିଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କିଛି ପୁରୁଣା କାଗଜପତ୍ର ଯୁବକଙ୍କୁ ମାଲାମାଲ କରିଦେଇଛି। ସେ ପୁଣି ଲକ୍ଷେ ଦୁଇ ଲକ୍ଷରେ ନୁହେଁ, କୋଟି କୋଟି ଟଙ୍କାର ମାଲିକ ବନେଇ ଦେଇଛି। ଏହି ଯୁବକ ଜଣକ ଘର ସଫା କରିବା ସମୟରେ ତାଙ୍କ ବାପାଙ୍କ 35 ବର୍ଷ ପୁରୁଣା କାଗଜପତ୍ର ପାଇଥିଲେ। ପ୍ରଥମେ ସେ ଭାବୁଥିଲେ ଯେ ଏହି କାଗଜପତ୍ର ଗୁଡ଼ିକ ଅଳିଆ ହୋଇଥିବ, କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଯେ ତାଙ୍କ ବାପା 90 ଦଶକରେ ସେୟାର କିଣିଥିଲେ ଏବଂ ଆଜି ଏହି ସେୟାର ଗୁଡ଼ିକର ମୂଲ୍ୟ କୋଟି କୋଟି ଟଙ୍କାରେ ପହଞ୍ଚିଛି। 1990 ମସିହାରେ ଏହି ସେୟାର ତାଙ୍କ ବାପା କିଣିଥିଲେ ଏବଂ ସେତେବେଳେ ଏହି ସେୟାର ଗୁଡ଼ିକର ମୂଲ୍ୟ ଲକ୍ଷେ ଟଙ୍କା ଥିଲା। ଆଉ ଏବେ ଏହି ସେୟାର ଗୁଡ଼ିକର ବଜାର ମୂଲ୍ୟ ପ୍ରାୟ 80 କୋଟି ଟଙ୍କା। ଏହି ସେୟାର ଗୁଡ଼ିକ ହେଉଛି ଜିନ୍ଦଲ ବିଜୟନଗର ଷ୍ଟିଲ୍ ଲିମିଟେଡର, ଯାହାକୁ ନେଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏହି ଯୁବକ ଜଣକ। ଯାହା ଶୁଣିଲା ପରେ ୟୁଜର୍ସଙ୍କ ଭିତରେ ଇନଭେଷ୍ଟ ନେଇ ଉତ୍ସାହ ଖେଳିଯାଇଛି। ଅନେକ ୟୁଜର୍ସ ନିଜର ମତାମତକୁ ସେୟାର କରିଛନ୍ତି। ଜଣେ ୟୁଜର୍ସ ଏକ୍ସରେ କହିଛନ୍ତି, "ମୁଁ ଭାବୁଛି ଆପଣଙ୍କୁ ଏହି 80 କୋଟି ଉପରେ 30% ଟିକସ ଦେବାକୁ ପଡ଼ିବ।" ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଯେଉଁ ବ୍ୟକ୍ତି ଗୋଟିଏ ଷ୍ଟକରେ 1 ଲକ୍ଷ ଟଙ୍କା ନିବେଶ କରିଥିଲେ ଏବଂ ଏହାକୁ ଭୁଲି ଯାଇଥିଲେ, ସେ ନିଶ୍ଚିତ ଭାବରେ ଧନୀ ହୋଇଥିବେ। ତେବେ ଏଥିରୁ ଜଣାପଡୁଛି କି ଇନଭେଷ୍ଟର ମୂଲ୍ୟ ଆଗାମୀ ପିଢ଼ି ପାଇଁ କେତେ ଲାଭଦାୟକ। Bureau report, Reporters Today.